ରାମସେତୁ ପୁରାଣରେ ଯେଉଁ ସେତୁର ରହିଛି ବିଶେଷ ବର୍ଣ୍ଣନା। ମାତା ସୀତାଙ୍କୁ ରାବଣ ହରଣ କରି ସ୍ୱର୍ଣ୍ଣଲଙ୍କା ନେବା ପରେ ମାତା ସୀତାଙ୍କୁ ଉଦ୍ଧାର କରିବାକୁ ପ୍ରଭୁ ଶ୍ରୀରାମ ବାନର ସେନାମାନଙ୍କ ସହ ମିଶି ଯେଉଁ ସେତୁର ନିର୍ମାଣ କରିଥିଲେ। ସେତୁ ନିର୍ମାଣ ପାଇଁ ପ୍ରଭୁ ହନୁମାନ ପଥରରେ ଶ୍ରୀରାମ ଲେଖି ପାଣିରେ ଭସାଇଥିଲେ। ଆଉ ସେହି ପଥର ପାଣିରେ ନ ବୁଡ଼ି ଭାସିଥିଲା ଆଉ ନିର୍ମାଣ ହୋଇଥିଲା ଅଲୌକିକ ରାମ ସେତୁ। ଆଜି ବି ରହିଛି ପୁରାଣ ବର୍ଣ୍ଣିତ ଏହି ଅଲୌକିକ ରାମସେତୁ। ଦୀର୍ଘ 492 ବର୍ଷର ଅପେକ୍ଷା ପରେ ପ୍ରଭୁ ଆସୁଛନ୍ତି। 22 ତାରିଖରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ପ୍ରାଣ ପ୍ରତିଷ୍ଠାର ଠିକ୍ ଗୋଟେ ଦିନ ପୂର୍ବରୁ ଏହି ପବିତ୍ର ରାମସେତୁର ଉତ୍ପତ୍ତି ସ୍ଥଳକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ଧନୁଷକୋଡ଼ି ଆରିଚଲ ମୁନାଇ ପଏଣ୍ଟ, ଯେଉଁଠି ରହିଛି ରାମସେତୁର ଉତ୍ପତ୍ତି ସ୍ଥଳ। ପବିତ୍ର ଅବସରରେ ପବିତ୍ର ସ୍ଥାନରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ପୁଷ୍ପ ବିଛାଇ ସମର୍ପଣ କରିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।